ହ୍ୟାଲୋ ଗାଇସ୍, ଆମର ଗାଡ଼ିର କ୍ୟାମେରା ଆସିଯାଇଛି, ଠିକ୍ ଅଛି। କାର୍ ପାଇଁ ଏ କ୍ୟାମେରାଟା ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, କମ୍ପାନୀ ହେଉଛି 70 MAI Gas Cam A510। ୟାର ସବୁଠୁ ମୁଁ ଭଲ ଫିଡ଼ବ୍ୟାକ୍ ଦେଖିଥିଲି, ସେଥିପାଇଁ ଏଇ ମଡ଼େଲଟା ମୁଁ ଅର୍ଡ଼ର କରିଥିଲି। ଏବେ ଚେକ୍ କରିବା, ଦେଖିବା କ'ଣ କେମିତି ଅଛି। ସୋ ଫାଇନାଲି ଆମ ପାଖରେ ଆମ 70 ଏମ୍ଆଇର କ୍ୟାମେରା ଆସିକି ପହଞ୍ଚି ଯାଇଛି। ଏବେ ଯିବା, ଗାଡ଼ିରେ ଲଗେଇବା। ଇଏ ହେଉଛି 12 ଭୋଲ୍ଟର ସକେଟଟା, ଯେଉଁଟା ଗାଡ଼ିରେ ଲାଗେ। ମଡ଼େଲ ଇନପୁଟ୍ ହେଉଛି 12 ଭୋଲ୍ଟ, 70 ଏମ୍ଆଇର ଅଛି ଏଇଟା, ଠିକ୍ ଅଛି। ଗାଡ଼ିରେ ଲାଗିବ ଭୋଲ୍ଟେଜ୍ ପାଇଁ। ଫାଇନାଲି କାର୍ରେ ଆମର ପ୍ରଡ଼କ୍ଟ ଆସିଛି। ଏଇଟା ହେଉଛି 12 ଭୋଲ୍ଟ ସକେଟଟା ଆସିଛି, ତା ଭିତରେ ଲାଗିବ। ୟାର ଭିତରେ ଥିଲା, ଠିକ୍ ଅଛି। ଆଉ ଇଏ ହେଲା ଆମର ଯେଉଁ କାର୍ରେ ଲାଗିବ ତାର ଲକ୍ଟା, କାରଣ ଯେଉଁ ଷ୍ଟିକର ମାଉଣ୍ଟ ହେବ ପ୍ଲାଷ୍ଟିକ୍ର, ଇଏ ଉପରେ କ୍ୟାମେରା ଫିକ୍ସ ହେବ। ଏଇଟା କ'ଣ ଆସିଛି ମୁଁ ଜାଣିନି। ଏଠୁ ଗୋଟେ ଛୋଟ ବ୍ରୋକେନ୍, ମାନେ ଭଙ୍ଗା ଦାଗ ଟାଇପ୍ର ଅଛି, but what it is. ୟା ଭିତରେ ତ ଆଉ କିଛି ନାହିଁ ଏମିତି, ଏ ପୁରା ଖାଲି ଅଛି। ୟା ଭିତରେ ଆସିଛି ହେଲା କେବୁଲ୍, USB cable, ଯେଉଁଟାକି ଆମର ଗାଡ଼ିରେ ଲାଗିବ। ଗୋଟେ ସାଇଡ଼୍ ଲାଗିବ ଏପଟେ କାର୍ରେ, ଏଠୁ ଭୋଲ୍ଟେଜ୍ ଯିବ, ଆର ପଟା ଲାଗିବ କ୍ୟାମେରାରେ, ଠିକ୍ ଅଛି। ଏଇଟା ରହିଲା। ଏଟା ଜରି ଗୁଡ଼ା ମୁଁ ସବୁ କାଢ଼ି ଦେଉଛି। ଏଥିରେ କିଛି ନାହିଁ, ଏଥିରେ କିଛି ନାହିଁ। ଓକେ, ନେକ୍ସଟ ଆସିଲା, ଏଇଟା ହେଲା ୟା ଭିତରେ ଆମର ମାନୁଆଲ୍ ଅଛି, ଦୁଇଟା ଷ୍ଟିକର୍ ଅଛି। ଏଇଟା ଗାଡ଼ିରେ ଲଗାଇବା ପୂର୍ବରୁ, ଗାଡ଼ିରେ ଯେତେବେଳେ ଆପଣ ଲଗେଇବେ, "Installing your 70 MI dash cam" ଏଥିରେ ଲେଖା ହେଇଯାଇଛି, ଦେଖନ୍ତୁ। ତ ଗାଡ଼ିରେ ଲଗେଇବା ପୂର୍ବରୁ ଏଇ ଷ୍ଟିକରଟାକୁ ମାରିବେ, ତା ଉପରେ ଆକୁ ଲଗେଇବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ପୁରା ଏତିକି ଏରିଆ ଡଟେଡ଼ ଡଟେଡ଼ ହେଇକି ଅଛି। ତ ଏଇ ଏରିଆରେ ଏଇଟା ରହିବ, ଠିକ୍ ଅଛି, ଯେମିତିକି ପରେ ଗାଡ଼ିରୁ ଉଠେଇବା ପାଇଁ ଇଜି ହେବ ଆପଣଙ୍କୁ। ତ ଏଇଟା ସେଥିପାଇଁ ଦେଇଛି। ଏ ହେଲା ଫୁଲ୍ ମାନୁଆଲ୍। ଆଉ ଏଇଟା ଆଉ ଗୋଟେ ଷ୍ଟିକର ଦେଇଛି, ଏଇ ଟୁ we sticker. ଏଇଟା ଏଠି ଗୋଟେ ଲାଗିଛି, ଗୋଟେ ଏକ୍ସଟ୍ରା ଏଥିରେ ଆସିଛି, ଠିକ୍ ଅଛି। ତାମାନେ ଆମ ପାଖରେ ଗୋଟେ ସେଟ୍ ଏବେ ଲାଗିଯିବ, ଆଉ ଗୋଟେ ଏକ୍ସଟ୍ରା ଆମର ଏଇଟା ରହିଲା। ଦେଖନ୍ତୁ, ୟା ସହିତ ଇଏ ଏକ୍ସଟ୍ରା ରହିଲା, ପରେ ଆପଣ ବାହାର କରିକି ଆଉ ଥରେ ୟୁଜ୍ କରିବେ। ୟା ସହିତ ଅଲରେଡ଼ି ଗୋଟେ ଟୁ we sticker ଲାଗିକି ଆସିଛି, ତ ଆକୁ ୟା ସହିତ ଲଗାଇବା ପାଇଁ ରହିଲା। ନେକ୍ସଟ ଆମର ଛାଡ଼ନ୍ତୁ ଜରି, ଇଏ ହେଉଛି, ଆଉ କିଛି ନାହିଁ। ଇଏ ହେଉଛି ଆମର ମେନ୍ ଜିନିଷ, ଯେଉଁଟାକି ଆମେ ଅର୍ଡ଼ର କରିଛେ, 70 ଏମ୍ଆଇର କ୍ୟାମେରା, ଠିକ୍ ଅଛି। ଇଏ ସାଇଡ଼୍ ହେଲା ଏହାର ଡିସପ୍ଲେ। ଏଇଟା ଆକ୍ଚୁଆଲି ଏମିତି ରହିବ, ଏମିତି ରହିବ। ମୁଁ ତ ଏ ବିଷୟରେ ଏତେ ରିସର୍ଚ୍ଚ କରିନି, ବଟ୍ ଯେତିକି ଜାଣିଛି ମୁଁ କହିଦେଉଛି। ଏଇଟା ହେଉଛି ତାର ଏଲଇଡ଼ିଟା, ଏଥିରୁ ଜଣାପଡ଼ିବ ରେକର୍ଡ଼ିଂ ଅନ୍ ଅଛି, ଅଫ୍ ଅଛି କିଛି। ଇଏ ହେଲା କ୍ୟାମେରା, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ ସୁଟିଂ କରିବା ପାଇଁ, ଗାଡ଼ିରେ ଲଗାଇବା ପାଇଁ। ଏଇଟା ହେଉଛି ଡିସପ୍ଲେ, ଏଇଟା ଦେଖିବା ପାଇଁ। ଏଇଠି ତାର କଣ୍ଟ୍ରୋଲ ପାଇଁ ସବୁ ସୁଇଚ୍ ଅଛି, ଠିକ୍ ଅଛି। ତ ଇଏ ହେଇଗଲା ସବୁ ଏତିକି ୟୁନିଟ୍। ଏ ଏକ୍ସଟ୍ରା ୟୁନିଟ୍ଟା ଆମର ଦରକାର ନାହିଁ, ଏଇଟା ଏଇଠି ଥାଉ। ମାନୁଆଲଟା ଟିକେ ମୁଁ ପଢ଼ିଦେବି ଏବେ, ଠିକ୍ ଅଛି। ଆଉ ଚାଲନ୍ତୁ ଯିବା, ଗାଡ଼ିରେ ଇନଷ୍ଟଲ୍ କରିବା। ଦେଖନ୍ତୁ, ଏଇଟା ଆମର ଗାଡ଼ିରେ ଲଗାଇବାକୁ ଦରକାର ଅଛି, ଏଇଟା ଲଗାଇବାର ଦରକାର ଅଛି, ଏଇଟା ଲାଗିବ, କେବୁଲ୍ ଲାଗିବ, ଇଏ ଲାଗିବ, ଠିକ୍ ଅଛି। ଏତିକି ଲାଗିବ ଟୋଟାଲ୍, ଆଉ କିଛି ୟୁନିଟ୍ ଦରକାର ନାହିଁ। ତ ଏ ଗାଡ଼ିର 12 ଭୋଲ୍ଟ ସକେଟ୍ରେ ଲାଗିଲା, କେବୁଲ୍ ଲାଗିକି କ୍ୟାମେରାକୁ ଗଲା। କ୍ୟାମେରା ଇନଷ୍ଟଲ୍ ପାଇଁ ଏଇ ଦୁଇଟା ଜିନିଷ ସଫିସିଏଣ୍ଟ। ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ଦେଇଛି, କ'ଣ ପାଇଁ I don't know. Okay, ଚାଲନ୍ତୁ ଯିବା ଗାଡ଼ିକୁ।